ଗ୍ରେଟର_ରାଉରକେଲା_ପାଇଁ_ଫିଟିଲା_ବାଟ। ଆଉଟର ରିଙ୍ଗ ରୋଡ୍ ପାଇଁ ନକ୍ସା ପ୍ରସ୍ତୁତ। 3 ବର୍ଷ ଭିତରେ କାର୍ଯ୍ୟକାରୀ ଯୋଜନା। ଦ୍ରୁତ ଗତିରେ ବଢୁଛି ରାଉରକେଲା ସହର। ଏହା ସହ ତାଳ ଦେଇ ଜନସଂଖ୍ୟା, ଗାଡ଼ି ସଂଖ୍ୟା ବଢୁଛି। ଟ୍ରାଫିକ୍ ସମସ୍ୟା ଯୋଗୁଁ ସହରର ମୁଖ୍ୟ ରାସ୍ତାରେ ପ୍ରତିଦିନ ଜାମ୍, ଭାରୀ ଯାନର ଯାନବାହନର ଚାପ ଓ ପ୍ରଦୂଷଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରସ୍ତୁତ ହେଉଛି ଗ୍ରେଟର ରାଉରକେଲା ଯୋଜନା। ଆଉଟର ରିଙ୍ଗ ରୋଡ୍ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ସର୍ବନିମ୍ନ ଜମି ଅଧିଗ୍ରହଣ ଓ ସର୍ବାଧିକ ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ତିନୋଟି ବିକଳ୍ପ ନକ୍ସା ପ୍ରସ୍ତୁତ କରାଯାଇଛି।
ଗ୍ରେଟର ରାଉରକେଲା ପାଇଁ ତିନୋଟି ଅପସନ୍ ଅଛି। ଗୋଟେ ହେଲା 111 କିଲୋମିଟର, 100, ଆଉ ଗୋଟେ ହେଲା 155, ଗୋଟେ 170। ତ ମୋଷ୍ଟ ଲାଇକଲି 155 କିଲୋମିଟର ଆଣ୍ଡ 170 କିଲୋମିଟର ଇମ୍ପୋର୍ଟାଣ୍ଟ। 111 କିଲୋମିଟର ଦରକାର ନାହିଁ, କାହିଁକି ଆମେ 50 ବର୍ଷ ଆଗକୁ ଦେଖିବୁ। ସିଟିଟା ଲିମିଟେଡ଼ ଗ୍ରୋ ହୋଇଯାଉଛି, ଆଗକୁ ବହୁତ ଗ୍ରୋ ହେବ। ଲୋକ ହାଉସିଂ ସ୍କିମ୍ ଆସିବ, ଏୟାରପୋର୍ଟ ହେବାକୁ ଯାଉଛି, IT hub ଆସିବ, ୟୁନିଭର୍ସିଟି ମାନେ ଆସିବ, ଏଗ୍ରିକଲଚର ୟୁନିଭର୍ସିଟି ଆସିବ। ଯେତେବେଳେ ଜାଗାଟା ଆସିଯିବ, ଲୋକଙ୍କ ରାଉରକେଲା ଡେଭଲପମେଣ୍ଟ ହେଇଯିବେ।
ବର୍ତ୍ତମାନ ସରକାରଙ୍କୁ ଧନ୍ୟବାଦ ଦେବି, ସେ ଇଏ ନିଷ୍ପତ୍ତି ନେଇଛନ୍ତି। ଏହା ଦ୍ୱାରା କ'ଣ ହେବ? ରାଉରକେଲାର ବାଣିଜ୍ୟ, ରାଉରକେଲାର ଶିଳ୍ପ, ରାଉରକେଲାର ଶିକ୍ଷା, ଇଏ ବହୁତ ଡେଭଲପମେଣ୍ଟ ହେଇଯିବ। ଏମିତି ନାହିଁ ଯେ ରାଉରକେଲା ଡେଭଲପମେଣ୍ଟ ନାହିଁ, ବଟ୍ ରାଉରକେଲାରେ ଯେଉଁ ବର୍ତ୍ତମାନ ମାନସିକ ସ୍ତରରେ ସମସ୍ତେ ଭାବୁଛନ୍ତି ଯେ ଆମେ ପଛେଇ ଯାଇଛୁ, ଏହାଦ୍ୱାରା ସେ ମାନସିକ ସ୍ଥିତିଟା ସମସ୍ତଙ୍କର ବଦଳିଯିବ।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସହର ଭିତରକୁ ଭାରୀ ଯାନବାହନର ପ୍ରବେଶ କମିବ, ଟ୍ରାଫିକ୍ ଜାମ୍ ହ୍ରାସ ପାଇବ, ପ୍ରଦୂଷଣ କମିବ ଓ ସହର ଉପକଣ୍ଠର ସନ୍ତୁଳିତ ବିକାଶ ହେବ। ଏହା ସହ ବାଣିଜ୍ୟ, ଶିଳ୍ପ ଏବଂ ଯୋଗାଯୋଗ ବ୍ୟବସ୍ଥାକୁ ମଧ୍ୟ ନୂଆ ଗତି ମିଳିବ। ବର୍ତ୍ତମାନ ପ୍ରକଳ୍ପଟି ସମୀକ୍ଷା ପର୍ଯ୍ୟାୟରେ ରହିଛି। ଜମି ଉପଲବ୍ଧତା, ବ୍ୟୟ ଅଟକଳ ଓ ବୈଷୟିକ ଦିଗକୁ ନେଇ ଆଲୋଚନା ଚାଲିଛି। ସବୁଠାରୁ ଉପଯୁକ୍ତ ନକ୍ସାକୁ ଚୂଡ଼ାନ୍ତ କରି ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ଯଦି ସବୁକିଛି ଯୋଜନା ମୁତାବକ ଆଗକୁ ବଢ଼େ, ତେବେ ଆସନ୍ତା 3 ବର୍ଷ ମଧ୍ୟରେ ଏହି ମେଗା ପ୍ରକଳ୍ପର କାମ ଆରମ୍ଭ ହେବାର ଆଶା ରହିଛି।
ରାଉରକେଲାର ଜନସଂଖ୍ୟା ଦିନକୁ ଦିନ ବଢ଼ୁଛି, ଏହାର କଳେବର ମଧ୍ୟ ବଢ଼ୁଛି। ତେଣୁ ୟାକୁ ଗୋଟେ ସରକାରୀ ସ୍ତରରେ ଗୋଟେ ବିକାଶ ପାଇଁ, ଗୋଟେ ଉନ୍ନୟନ ପାଇଁ ଗୋଟେ ବୃହତ ରାଉରକେଲା ଗୋଟେ ସରକାରୀ ସ୍ତର ରୂପ ଦେବାର ଆବଶ୍ୟକତା ଅଛି। ଚିତ୍ର ବଦଳିବ, ଲୋକଙ୍କର ଗମନାଗମନ ବିକାଶ ହେଉ, ଆର୍ଥିକ ବିକାଶ ହେଉ, ବିଭିନ୍ନ ଆର୍ଥିକ ଅଭିବୃଦ୍ଧି ପାଇଁ ଗୋଟେ ବାଟ ଖୋଲିପାରିବ ଯଦି ସରକାର ସୁବିସ୍ତୃତ ଯୋଜନା କରିବେ ଏବଂ ଉପଯୁକ୍ତ ରଣନୀତି ପ୍ରସ୍ତୁତ କରିବେ। ସେଥିପାଇଁ ଗୋଟେ ଷ୍ଟ୍ରାଟେଜି ମଧ୍ୟ ଦରକାର।
ଏହି ପ୍ରକଳ୍ପକୁ ପ୍ରାଥମିକତା ଦେଇ ରାଉରକେଲାକୁ ଏକ ଆଧୁନିକ ତଥା ସୁବ୍ୟବସ୍ଥିତ ସ୍ମାର୍ଟ ସିଟିରେ ପରିଣତ କରିବାକୁ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।